ଫ୍ରେଣ୍ଡସ୍, ଆମର ଆଜି ହେଉଛି ଚିକେନ କଷା, ପୁଣି ସିଏ ହେଉଛି ଆଞ୍ଚରେ। ତ ଚାଲନ୍ତୁ ଦେଖିବା କେମିତି ହେଉଛି। ଚିକେନରେ ପଡ଼ିଲା ସର୍ଫ।
ସବୁ ଦୋକାନରେ କହୁଛି ଏଇଟା ଲୁଚେଇକି ନେଇକି ଚାଲ, ସବୁ ଲୁଚେଇ ଦଉଛି ଆଣିକି।
କଣ ହବ? କଣ ହବ?
ଦେଖନ୍ତୁ କେତେ ପରିଶ୍ରମ କରୁଛନ୍ତି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ।
ଯାହା ବି ହଉ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। କାଲି ରାତି ବହୁତ ହେଇଗଲା ଆସିକି ପହଞ୍ଚି, ସୁଟିଂ ସେଟ୍ରୁ ଆସିକି ପହଞ୍ଚିବାକୁ ବହୁତ ଲେଟ୍ ହେଇଗଲା, କାହିଁକିନା ଆମେ ବାଲେଶ୍ୱରରେ ସୁଟ୍ କରୁଥିଲୁ। ଆମେ ଆସିକି ପହଞ୍ଚିଲୁ ଭଦ୍ରକରେ ପାଖାପାଖି ରାତି 12ଟାରୁ 1 ପରେ ହେଇଗଲା। ଶୋଇଲା ବେଳକୁ ରାତି 3ଟା ହେଇଗଲା। ଦେହ ବି ଭଲ ଲାଗୁନି। ତ ଚାଲନ୍ତୁ ଯିବା ଆଜି ଟିକେ ମାର୍କେଟରେ ଟିକେ ବୁଲାବୁଲି କରିକି ଆସିବା। ଆଉ ଟିକେ କ'ଣ ଭଲ ଚରମ୍ପାରେ ଗୋଟେ ବହୁତ ବଢ଼ିଆ ଜାଗାରେ ଦେଉଥିଲା କ'ଣ ମୋମୋ, ବହୁତ ବଢ଼ିଆ ମୋମୋ ଦେଉଥିଲା, ଟିକେ ମୋମୋ ଖାଇକି ଆସିବା। ଆଉ ଘରେ ତ ଆଜି ଭାଉଜ ନାହାନ୍ତି, ଆଉ ଘରେ କେହି ସେଭଳିଆ କେବଳ ମା, ଅଜା, ଆଈ ଅଛନ୍ତି, ଆଉ କେହି ନାହାନ୍ତି। ତ ଆମେ ଯିବା ମାର୍କେଟ, ବୁଲାବୁଲି କରିକି ଆସିଲା ପରେ ଦେଖିବା ଘରେ କ'ଣ ଖାଇବା ପତ୍ର ହେଉଛି। ତ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଯେଉଁ 3 ଦିନ ହେବ, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ଆଉ ପ୍ଲିଜ୍ ଆପଣମାନେ କମେଣ୍ଟ କରୁନାହାନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରୁଛନ୍ତି, ବଟ୍ କମେଣ୍ଟ କରୁନାହାନ୍ତି। ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଏ ଛିଡ଼ା ଗଲେ ମାପ କରିକି ଦେଖିବା।
ହଁ।
ଏଇଟା ଭଲ ଲାଗୁଛି ନା?
ହଁ, ବଡ଼ ହେଇଯିବ। ଆପଣମାନେ କୁହନ୍ତୁ କେଉଁଟା ପସନ୍ଦ ଆସୁଛି? ଏଇଟା ପସନ୍ଦ ଆସୁଛି ନା ସେଇଟା ପସନ୍ଦ ଆସୁଛି?
ନା, ଏଇଟା ବି ଭଲ ଲାଗୁଛି।
ସେଇଟା ଦେଖ।
ଏଇଟା ଗୋଟେ କଲର୍ ଭିତରେ କୋଉଟା ଭଲ ଲାଗୁଛି?
ଏଇଟା ଭଲ ଲାଗୁଛି।
ମତେ ତ କଲର୍ ଭିତରେ ମୋ ଫେଭରେଟ୍ କଲର୍। କିଛି କହୁଛ କି?
ଶାଢ଼ୀର କ'ଣ ଜାଣିଛୁ?
ଶାଢ଼ୀର ଆକ୍ଚୁଆଲି ମୋତେ ଯୋଉଟା ପସନ୍ଦ ସେଇଟା ଆମ ଝିଅକୁ ପସନ୍ଦ।
କିଲେ ହେଇଥିଲେ 100 ଲାଭ କରିଥାନ୍ତି।
ଅଧ ଛାଡ଼।
180 ଟଙ୍କା କରିଦିଅନ୍ତୁ, 200 ଟଙ୍କା କରିଦିଅନ୍ତୁ, ମୁଁ ଆଉ ଦେଇଦେଉଛି ଆପଣଙ୍କୁ 20 ଟଙ୍କା ହେଲା।
ଆଚ୍ଛା, ଦେ 200 ଟଙ୍କା। ଯାହା ବି ହଉ। ଏଇଟା କ'ଣ ଡ୍ରାଗନ ଫଳ? ଡ୍ରାଗନ
ଡ୍ରାଗନ ଫ୍ରୁଟ୍ ଆଉ
ଡ୍ରାଗନ, ଏ କ'ଣ ଡ୍ରାଗନ ଫ୍ରୁଟ୍ ମାନେ କ'ଣ ଡ୍ରାଗନ ମାନେ ଖାଆନ୍ତି? ଗାଡ଼ି ତ ବାବା ସେ ପୁରା ନୂଆ ଯେମିତି ସୋରୁମରୁ ଏବେ ଆଇଛି। ସେ କ'ଣ କ'ଣ ଲେଖା ହେଇଛି ଦେଖୁନା। ଗାଡ଼ି କ'ଣ ଦୟାକରି ଗାଡ଼ି ଧୁଅ, 180 ଟଙ୍କା।
ତ ଫ୍ରେଣ୍ଡ, ମୁଁ ଏବେ ଯାଇକି ମାର୍କେଟିଂ କରିକି ଆସିଲା ପରେ ଫେର ଚିନୁ ଆଉ ମୋନା ଯାଉଛନ୍ତି ଡ୍ରେସ୍ କିଣିବା ପାଇଁ ତାଙ୍କ ଝିଅ ପାଇଁ। ତ ଆମେ ଏବେ ଯାଉଛୁ ଭତଲର ଭାଇର ଗୋଟେ ଦାନ୍ତ ଫିଲିଂ କରିବାର ଅଛି। ତ ସିଏ ଆସିକି ଛିଡ଼ା ହେଇଛନ୍ତି, ଆମେ ଯାଉଛୁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଏଇ ଜାଗାରେ ହବ ଭାଇଙ୍କର। ତ ଭାଇ ଆସୁଛନ୍ତି, ଚାଲ ଯିବା ଭିତରକୁ ଚାଲ। ଚାଲ। ଆମ କାମ ସରିଗଲା।
ଦାନ୍ତ ଫିଲିଂ ହେଇଗଲା।
ଦାନ୍ତ ଫିଲିଂ ସରିଗଲା। ଏବେ ଯାଉଛୁ ଟିକେ ଗରମ ଗରମ ମୋମୋ ଟିକେ ମାରିଦେବା ଚାଲନ୍ତୁ।
ଚରମ୍ପା ଯାଉଛି ମୋମୋ ଖାଇବାକୁ।
ଗୋଟେ ବଢ଼ିଆ ଜାଗାରେ ମୋମୋ ଖାଉଛି, ଚାଲନ୍ତୁ।
ପୁରା KFC style ନାଇଁ?
ହଁ। କର।
ଗୋଟେ ପାର୍ସଲ ଗୋଟେ ଦେବେ ଖାଇବା। Ready to eat.
ଦ।
ଖାଇବା ଖାଇକି ଦେଖିବା ନାଇଁ ମନ ଖାଇବା।
ହୁଁ।
ଆମକୁ କେମିତି ଲାଗୁଛି କହିଲେ ବାଇକ୍ ଟାଇମ୍ ନା ଧୂସୁରୁ ଆସିଛି ମୋମୋ ଖାଇବା ପାଇଁ ଚରମ୍ପା ନାଇଁ? ଧୂସୁରୀ ମାର୍କେଟ 22 କିଲୋମିଟର ସେ ଆସିଛି ମୋମୋ ଖାଇବା ପାଇଁ, ଚରମ୍ପା ଆସିଛି ମୋମୋ ଖାଇବା ପାଇଁ।
ତ ସେ ଖାଇଲା ପରେ କହୁଛନ୍ତି ଯେ 5 ଷ୍ଟାର ପୁଅରେ, ମାନେ ଷ୍ଟାରଟା ଦେଲେ 5 ଷ୍ଟାର।
ଏଇଟା ଫୁଲୁଛି ଆଶୀର୍ବାଦଟା।
ଆଶୀର୍ବାଦ ଅଟା ଆଣନ୍ତୁ, ଏଇଭଳିଆ ଫୁଲିବ ରୁଟି। ଆଜି ରୁଟି ସହିତ ତରକାରୀ କ'ଣ?
ଡାଲି ଆଳୁ ଭାଜିବି ବୋଲି କହୁଛି, କିନ୍ତୁ ନା, ଡାଲି ହେଇସାରିଛି।
ତରକାରୀ ହେଇନି ଏଯାଏ?
କିନ୍ତୁ ରାକ୍ଷୀ ଯାଇଛି ବଜାର, କହିଲା ମିଲ୍ ମେକର ଆଳୁ କରିବ ବୋଲି, ସୋୟାବିନ୍ ଆଳୁ।
ଆଚ୍ଛା, ଆମର ଏଇ ଡାଲି ରେଡ଼ି ହେଇଯାଇଛି। ଧନିଆ ପତ୍ର ପଡ଼ିକି ପୁରା ବୋବାଲିଆ ହେଇଯାଇଛି। ଆଉ ତା ସହିତ ଗରମ ଗରମ ରୁଟି ବି ରେଡ଼ି ହେଇଗଲାଣି। ଆଉ ଏଠି ଆମର ବୁଢ଼ା ବୁଢ଼ୀ ବସିକି ଟିଭି ଦେଖୁଛନ୍ତି। ବୁଢ଼ା ତାର ଏଠି ଶୋଇଛି, ଆଈ ତାର ଏଠି ବସିକି ଟିଭି ଦେଖୁଛି। ଆଳୁ କଟା ହେଉଛି, ଏଟା କ'ଣ ହବ?
ଭାଜିଦେବି।
ଆଳୁ ଭଜା।
କେତେବେଳେ ଆସିବ, ସୋୟାବିନ୍ ତରକାରୀ କରିବି ଆଉ ହଉଛି ରହିବି ନା, ଅଜା ଖାଇବ ଶୀଘ୍ର, ଡାଲି ଆଳୁ ଭଜା।
ଯାଇଛନ୍ତି କୁଆଡ଼େ?
ମୁଁ ତ ସେଇଟା ସଠିକ ଜାଣିନି ନା।
ଶ୍ୱଶୁର ବାଡ଼ି ପଳେଇଛନ୍ତି।
ନା, ଶ୍ୱଶୁର ବାଡ଼ି କାଲିକି ଯିବେ।
ସାର୍, ଆପଣ କୁଆଡ଼େ ଯାଇଥିଲେ? କୁଆଡ଼େ?
ସବୁ ଦୋକାନରେ କହୁଛି ଏଇଟା ଲୁଚେଇକି ନେଇ ଚାଲ, ସବୁ ଲୁଚେଇ ଦଉଛି ଆଣିକି।
ଏଇ।
ସାପ କାହିଁକି ଆଇଲା?
ହଁ, ନନା ମନ୍ଦିରକୁ ସାପ କାହିଁକି ଆଇଲା?
ସାପ କାହିଁକି?
ବାବା, ଚୋରି କରିଦେଲୁ?
ଡ୍ରେସ୍ ଦୋକାନ ଯାଉଛି, କହୁଛି ଲୁଚେଇକି ନେଇ ଚାଲ।
କ'ଣ ଚୋରି କରିଦେଲୁ ବାବା?
ଦେଖିଲୁ କଣ କହିଥିଲେ?
କ'ଣ ଡବା ଚୋରି କରିଦେଲୁ? କୋଉଠୁ? ଆଉ ବୁଢ଼ା ଏଠି ତାର ଖାଉଛି ରୁଟି ଆଉ ଭଜା। କାଚିନୁ ଇଏ ପାଇଁ ବଢ଼ିଆ ହେଇଛି ଡ୍ରେସ୍। ହୁଁ, ବଢ଼ିଆ ହେଇଛି। ଆଉ ମା ତାର ଏଠି ଟିଭି ଦେଖୁଛି। ଏଇଟା ଆସିଛି ଚିନୁ ତା ଭଉଣୀର ଝିଅ ଏକୋଇଶିଆ, ସେଥିପାଇଁ ଡ୍ରେସ୍ ଯାଇଥିଲେ ଆଣିବା ପାଇଁ।
ମୁଁ ଏକୋଇଶିଆ କହିଲି, ସେ କହିଲେ ଟିକେ ଗ୍ରୋଥ ଅଛି ତାର, ଇଗୋ ହେଇଯିବ।
ତମର ଝିଅଟା ତମେ ଝିଅ।
ହଁ।
ଭଲ, ତମର ଝିଅ ଠାକୁର ଆଗରୁ ଇଏ କର, ମୋର ଝିଅଟା। ମା ଡାକ, ମା ଉଠ।
Happy birthday to Dhana. Happy birthday to Dhana. Happy birthday to Prince. Happy birthday. ତୁ ଫୁଙ୍କି ହବୁ ଆଜି ବର୍ଷାରେ।
ନା, ଫୁଙ୍କିବା ପଡୁଛି।
ଫୁଙ୍କିଲା, ଫୁଙ୍କିଲା। Happy birthday to you.
କଣ ଫୁଙ୍କିଲେ ବେ ବାବୁ?
ତମ ଭିଡ଼ିଓ ମୋ ଭିଡ଼ିଓ।
ଛୁରୀ, ଛୁରୀ ପାଇଁ ହେ ମାଡ଼ିଛୁ ବେ।
ଦେ, ପୁଛି ଦେ, ଛୁରୀ, ଛୁରୀ ପୁଛି ଦେ। ଏବେ କାଟ।
Happy birthday to you.
ବାପା ବାପାକୁ, ମାକୁ, ଦିଦିକୁ, ବାପାକୁ।
ଦେ, ଦେ।
ବାପାକୁ।
Happy birthday.
ବେ ଦୌଡୁ ମୋ ପାଟି।
ସେ ଖୋଇବ କଣ? ସେ ଖାଇଲେଣି।
ଆଇକୁ, ମା।
କହୁନ ତାକୁ ହାପି ବର୍ଥଡେ ୱିଶ କରୁନ।
Happy birthday.
Thank you.
ତମେ କାଟିଦେ ବନେଇକି, ସେ ଟିକେ ଟିକେ ଦଉ ସମସ୍ତଙ୍କ ପାଟିରେ।
ର, ମୁଁ କାଟିଦିଏ।
କହ ମୋ ହ୍ୟାପି ବାର୍ଥଡେ।
ତାକୁ ଶୁଭିଲାନି ନା ତାକୁ।
ଆଚ୍ଛା, ଖାଇଦିଅ, ଖାଇଦିଅ।
କଣ?
କେକ୍, କେକ୍ ଖାଇଦିଅ।
ମୁଁ ମାଛ ଖାଇବି।
ଟିକେ ଖାଲି ପାଟ ଲଗେଇଦିଅ।
ହଁ, ଆଉ।
ହାତ।
ଆମର ଆଜି ହେଉଛି ଚିକେନ କଷା, ପୁଣି ସିଏ ହେଉଛି ଆଞ୍ଚରେ। ତ ଚାଲନ୍ତୁ ଦେଖିବା କେମିତି ହେଉଛି, ଟେଷ୍ଟି ହେଉଛି କି କେମିତି କ'ଣ ହେଉଛି, ସବୁ ଦେଖିବା, ଆପଣମାନଙ୍କୁ ଦେଖେଇବି, ଖାଇକି ଦେଖେଇବି। ଚାଲନ୍ତୁ ଯିବା ଦେଖିବା। ଆମର ଧତଲ ଦେଖୁଛନ୍ତି କ'ଣ କିଛି ଜାଣି ହଉନି। ଏଇଟା କିସ ଦେଖୁଛ ଧତଲ ବାବୁ?
ଚିକେନ।
ଏଇଟା ଚିକେନ। ଏଇଟା କି ଫ୍ରୁଟ ଧତଲ?
କି ଫ୍ରୁଟ ବିକେଇ କହିଲା?
ହଁ, ଆପଣ ଜାଣିପାରୁନାହାନ୍ତି ଏ କି ସବୁ ଫୁଡ? ହଁ।
Dragon fruit.
Dragon fruit. Dragon fruit କୋଉ ଗଛରୁ ହୁଏ ଧତଲ ବାବୁ?
ଏଟା ଆମ୍ବ ଗଛରେ।
ଆମ୍ବ ଗଛରୁ ଡ୍ରାଗନ ଫ୍ରୁଟ। ତ ଧତଲ ବାବୁ ଆମର ଏଠି ଚିକେନ ଟିକେ ଖୋଲି ଦେଇଛନ୍ତି, ଏବେ ତାକୁ ଖସ ଖସ କରିକି ଧୋଇବେ। ତାହେଲେ ସେଇଟା କ'ଣ?
ଏଟା ନୁନୁ।
କ'ଣ କାହାର?
ଚିକେନ ନୁନୁ।
ଚିକେନ କୁକୁଡ଼ା।
ସରି, କୁକୁଡ଼ା ନୁନୁ।
ଆଚ୍ଛା, ଆମର ଏବେ ଚାଲିଛି ପିଆଜ କଟା। ତ ପିଆଜ କଟା ସରିଲା ପରେ ମସଲାଟି କଷା ହବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମସଲା ବନାଯାଉଛି। ଦେଖନ୍ତୁ କେତେ ପରିଶ୍ରମ କରୁଛନ୍ତି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ଆଞ୍ଚ ଲଗେଇ ଲଗେଇ ଆଖି ହେଲାଣି ପୁରା ଅବସ୍ଥାହୀନ।
ଭଲ କମେଡି କରୁଛ ଭାଇ।
ବ୍ରସ୍ ମାରି କରିଦେବି ଟିକେ। ଦିଅ, ସର୍ଫ ଟିକେ ଦିଅ।
ଧତଲ ଏବେ ଚିକେନରେ ପକେଇବେ ସର୍ଫ। କାହିଁକି ପକେଇବେ କାରଣ ମୁଁ ଜାଣିପାରୁନି, ଧତଲ କହିବେ।
ଆରେ ସର୍ଫ ବିକେ, ସର୍ଫ ପକେଇଲେ।
ଚିକେନରେ ପଡ଼ିଲା ସର୍ଫ।
ପଡ଼ିବ ତାକୁ ଦେଖିଲି ପାଖ।
ଆଖି ତୋର କଣ ହେଲା ବୁଝି ହଉନି, କଣ ହେଲା, ଏମିତି କାହିଁକି ରାଗିକି ଅନେଇଛନ୍ତି?
ଧୁଆ ବସିଗଲା।
ଏଠି ଆଞ୍ଚକୁ ନେଇ ଝଗଡ଼ା।
କିରୋସିନ ତେଲ ନା ସରି, ସୋରିଷ ତେଲ। ଆଉ ବିକେ, ଆଉ କଣ ପକେଇବି? ଲେମ୍ବୁ। ଭାଇ, ତମେ ଯାହା କହିବ ଆଉ ଆମେ ତ ଟହଲିଆ ଲୋକ ଆଉ।
ତେଲ ପଡ଼ିବନି?
ନା।
ପଡ଼ିଲା ଲୁଣ।
ଲେମ୍ବୁ ପଡ଼ିଲେ ତେଲ ପଡ଼େ।
ହେଭି ରୋଷେଇଆ ସବୁ ଏଠି ଅଛନ୍ତି।
ଫାଇଭ ଷ୍ଟାର ହୋଟେଲରୁ ଆସିଥିଲା।
ଏଠି ଚୋପଡ଼ା ହେଲା ଲେମ୍ବୁ।
ମାନେ ମୁଁ ଫିଲ୍ କରୁଛି ଚିକେନଟା ଭଲ ହବ, କାରଣ ମୋ ହାତଟା ବାଜିଛି।
I think so. ଦେଖନ୍ତୁ ଫ୍ରେଣ୍ଡସ୍, ଅଧ କିଲୋ ଚିକେନ ରାନ୍ଧିବା ପାଇଁ ଆମର କେତିକିଟା ଷ୍ଟାଫ୍ ଏଠି ମାନେ ଜଏନ୍ ହେଇଛନ୍ତି।
ଭାଇ, ବର୍ତ୍ତମାନ
ଗ୍ରାଇଣ୍ଡିଙ୍ଗ ହବ। କଣ ହବ? ଗ୍ରାଇଣ୍ଡିଙ୍ଗ କଣ?
ଗାଣ୍ଡି।
ତ ଦେଖନ୍ତୁ କେତେ ଷ୍ଟାଫ୍ ଲାଗିଛନ୍ତି ଆମର ଅଧ କିଲୋ ଚିକେନ ରୋଷେଇ କରିବା ପାଇଁ। ଦେଖନ୍ତୁ, ତ କିଲେ ଚିକେନ ରୋଷେଇ କରିବା ପାଇଁ
2, 4, 6 ଜଣ ଲାଗିଛି।
ଫାଇନାଲି ଆମର କରେଇ ବସିଗଲା। ତ ଏବେ ଆମର ତେଲ ପଡ଼ିଲା।
ରୋଷେଇଆଙ୍କୁ ଇଣ୍ଟ୍ରୋଡ୍ୟୁସ୍ ହେଇଯାଉ।
ରୋଷେଇ।
ଭାଇ, ତମ ନାଁ କ'ଣ? ବର୍ବାଦ କରୁଛନ୍ତି। ଆଜି ଦେଖିବା କ'ଣ ହଉଛି।
ଆକ୍ଚୁଆଲି ମାଗଣା ଖାଇବା ଲୋକ ଏଇଭଳିଆ ବହୁତ ଭାଷଣ ଦିଅନ୍ତି।
ନା, ମାଗଣା ଖାଇଲେ ବି ତ ଗୋଟେ ଖାଇବାରେ କିଛି ଗୋଟେ ମାନେ
ମାଗଣା ଖାଇବା ଲୋକ ତ ପିଚ ଗିଳିବେ।
ପିଚ ଗିଳିବେ ତ ହେଲା। ଆମେ ସିନା ମାଗଣା ଖାଉ, କିନ୍ତୁ ଲୋକଙ୍କ କମେଣ୍ଟଟା ଆଜି ପଢ଼ିବା ଆମର ଆଜି।
ନା, ମାଗଣା ଖାଇବା ଲୋକଙ୍କ କମେଣ୍ଟ ଦବାର କିଛି ମାନେ କଣ କହିଲ ଅଧିକାର ନାହିଁ।
କିନ୍ତୁ ପଇସା ଦେଲା ଲୋକଙ୍କୁ ଡାକିବା।
ପଇସା ଦବା ଲୋକ ଯିଏ ଦେଇଛନ୍ତି ତାଙ୍କୁ ଡାକ।
କିଏ ଦେଇଛନ୍ତି?
କେହି ଦେଇନାହାନ୍ତି।
ମାନେ ସବୁ ମାଗଣା ପାର୍ଟି ନାଇଁ?
ସବୁ ମାଗଣା ଆଜ୍ଞା।
ଏବେ ଆମର ପିଆଜ ପଡ଼ିଗଲା, ଏବେ ୟା ପରେ କଷାଯିବ।
ଏବେ ଆମର ପଡ଼ିଗଲା ଅଦା ରସୁଣ ପେଷ୍ଟ। ବାବା, କଣ ହେଲା? ଦେଖା, ହାତ ଦେଖିଆ, ହାତ ଦେଖିଆ, ହାତ ଦେଖିଆ, ଦେଖିଆ କୋଉଠି କଟିଛି, ଦେଖିଆ ଦେଖିଆ ଦେଖିଆ, ଦେଖ ଦେଖ ଦେଖ। ଓ, କେତେ କଟି ଯାଇଛି। ପାଣି ପିଇବୁନି? ଶୋଇ ପଡ଼ିବୁ। ଆମର ଏବେ ଟମାଟୋ ପଡ଼ିଯାଇଛି, ମସଲା ପୁରା କଷା ଚାଲିଛି। ଫିଷ୍ଟ ହବ ବୋଲି ଲାଇଟ୍ କିଣା ହେଇକି ଆସିଛି।
ଆଉ ନୂଆ ଲାଇଟ୍ ଅଙ୍କଲ ଆଣିଛନ୍ତି, କୋଉଠି ଆଣିଛନ୍ତି?
ଏବେ ଚିକେନ ପଡ଼ିଗଲା।
ଚିକେନ କ୍ୱାଣ୍ଟିଟି କମ୍ ଲାଗୁଛି।
ଆଳୁ ପଡ଼ିବ।
ପିସ୍ ଗୁଡ଼ା କାଟିଦିଅ।
ମୁଁ ଟିକେ ଦଉଛି।
ଚାଲିଛି ଆମର। ତ ଆମର ଚିକେନ କଷା ହେଇକି ଏବେ ଧନିଆ ପତ୍ର ପଡ଼ିଲାଣି।
ଅଫର ଭଲ ଆସୁଛି।
ସମସ୍ତଙ୍କୁ ଅଫର ଆସିବ ଭାଇ।
ଭଲ ହେଇଛି।
ମୋବାଇଲ ଆଞ୍ଚରେ ଟେଷ୍ଟ ଅଲଗା ପ୍ରକାର।
ଭାତ ନା। ନା, ତରକାରୀଟା ପୁରା ଦେଖାଯାଉଛି, ଲୁକ୍ଟା ବି।
ଆହା।
ବିକେଇ କମାଲ କରିଦେଲ ଭାଉଜ, କୁହ ଯେତେବେଳେ ମୋ
ବାह, ପୁରା ଟେଷ୍ଟ।
ମୁନା ଲୋ, ରାତି ଅନେକ ହେଲାଣି, ଆ ଖାଇଦେଇକି ଶୋଇଯିବା। ଏଇ ତ ମୋବାଇଲ।
ଥଣ୍ଡା ହେଇଯାଇଥିଲା, ଖାଇକି ପୁରା ରେଡି। ଆଞ୍ଚରେ କରିକି ଖାଇକି ଦେଖନ୍ତୁ ଟେଷ୍ଟ କେମିତି ଲାଗୁଛି, ବୋବାଲ ଲାଗିବ। ଭାଉ, ଟିକେ ପିଆଜ।
ଭାଉଜ, ଭାତ ନାହିଁ। ସବୁ ପଚାରୁଛି ଭାତ।
ତ ଆପଣ ପୂର୍ବ ଭିଡ଼ିଓରେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ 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 ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଦେଇଥାନ୍ତୁ, ମୁଁ ଆଗକୁ ବଢ଼ି ଚାଲେ। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ରିପନ ଫୋନଟାକୁ।